Welcome my new vlog. ଆଜି ମୁଁ ଆସିଛି ଗୋଟେ ବହୁତ ବଡ଼ ନଦୀ ଦେଖିବା ପାଇଁ ରାୟଗଡ଼ାର। ଆପଣ ଦେଖିପାରୁଥିବେ, ବହୁତ ଡର ବି ଲାଗୁଛି ଏରିଆଟା ଦେଖିଲେ, ଏମିତି ଲାଗୁଛି ଯେମିତି ମାନେ ଆଉ ଏକା ଆସିବା ତ ଏଠିକି ଇମ୍ପସିବୁଲ୍, କାରଣ ବହୁତ ଡର ଲାଗୁଛି। ଏଠି କେହି ବି ନାହାନ୍ତି କେଉଁଠି ପାଖରେ। ମୁଁ ଆସିଯାଇଛି ଏକା। ଦେଖିବା, ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି। ଏପଟେ ଦେଖିଦିଅନ୍ତୁ, ଭିଉଟା ଦେଖିଦିଅନ୍ତୁ। ପୁରା ପାହାଡ଼ ପୁରା କଟିଂ ହେଇକି ଆସିଛି ନଦୀଟା, ପୁରା କଟିଂ ହେଇକି ନଦୀଟା ଏମିତି ବହୁତ ବଢ଼ିଆ ଲାଗୁଛି। ଉପରେ ଦେଖନ୍ତୁ, ବ୍ରିଜ୍ ଗୋଟେ ଯାଇଛି, ପୁରା ବଡ଼ ବ୍ରିଜ୍। ଉପରେ ଗାଡ଼ି ଟ୍ରେନ୍ ଲାଇନ୍ ଯାଉଛି। ଯୁଆଡ଼େ ବି ନଦୀଟା ଯାଇଛି ପୁରା ପଥର ଖାଲି। ଡର ବି ଲାଗୁଛି ତଳକୁ ଓହ୍ଲେଇବା ପାଇଁ, କାହିଁକିନା ମୁଁ ତ ଏଠି ନୂଆ। ଗାଁ ଲୋକ ଆସିକି ଗାଧଉଛନ୍ତି, ଜଣାପଡ଼ୁଛି ପଥର ଦେଖିଲେ ଗାଁ ଲୋକ ଆସିକି ଗାଧଉଛନ୍ତି। ବଟ୍ ମୁଁ ନୂଆ ଯେହେତୁ ତଳକୁ ଯାଇପାରୁନି। ମୁଁ ଉପରେ ହିଁ ଛିଡ଼ା ହେଇଛି ଗୋଟେ ପଥର ଉପରେ, ତଳକୁ ଯାଇପାରୁନି। ମୁଁ ଭାବିଥିଲି ଟିକେ ଖରାଦିନ ହେଲାଣି, ଗରମ ବି ହେଲାଣି, ଗାଧେଇ ପଡ଼ିଥାନ୍ତି। ବଟ୍ କିଛି ଆଣିନି, ଗାମୁଛା ହେରିକା ଆଣିନି କି ହାଫ୍ ପ୍ୟାଣ୍ଟ ଆଣିନି। ଆଉ ଗୋଟେ ଦିନ ଆସିବି, ଏଇଠି ଗାଧେଇବି। ଲୋକ ଥିବେ ଯଦି, ହଁ, ଯଦି କିଛି ଅସୁବିଧା ହେଲା ତ ସେମାନେ ଆଟଲିଷ୍ଟ ସେଭ୍ କରିପାରିବେ। ତ ଏବେ ମୁଁ ଆସିଯାଇଛି, ଏବେ 4ଟା ହେଲାଣି, କେହି ନାହାନ୍ତି ଏଠି, ପୁରା ଫାଙ୍କା ଏରିଆ, ପୁରା ଫାଙ୍କା। ଏଇ ଜାଗାଟା ଦେଖନ୍ତୁ, ପୁରା ବହୁତ ଡର ଲାଗୁଛି ଏଇ ଜାଗାଟା। ଜଣା ପଡ଼ୁଥିବ କି ନାହିଁ କ୍ୟାମେରାରେ, ବଟ୍ ମୁଁ ରିଅଲରେ ଦେଖୁଛି, ଯେଉଁ ସ୍ପିଡ଼ରେ ପାଣି ଯାଉଛି, ଯଦି ଜଣେ ଛିଡ଼ା ବି ହେଇଯିବ ସେଇଠି ଭାସିକି ପଳେଇବ। ତ ଏଇଭଳିଆ ଅଛି, ବହୁତ ସୁନ୍ଦର ଲାଗୁଛି। କହନ୍ତି ମାନେ ଆମ ପ୍ରକୃତି ଉପରେ ଟ୍ରେନ୍ ଯାଉଛି, ପ୍ରକୃତିର ସୌନ୍ଦର୍ଯ୍ୟ ସବୁ ଏଇଗୁଡ଼ା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏମିତି ଯାଇଛି ନଦୀଟା। ଯେଉଁମାନେ ବି ଏ ପ୍ଲେସ୍କୁ ଆସିବେ, ତାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଓନ୍ଲି ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଏ ଜାଗାଟାକୁ ସଫାସୁତୁରା ରଖନ୍ତୁ। ଜାଗାରେ କିଛି ମାନେ କ'ଣ ମଦ ପିଆ ପିଇ ହେଲା କିମ୍ବା ୟାକୁ କିଛି ଭୋଜି ଭାତ ଏଗୁଡ଼ା କରିକି ଜାଗାକୁ ଅପରିଷ୍କାର କରନ୍ତୁନି। କାରଣ ମା ଭଉଣୀମାନେ ବି ଦେଖନ୍ତୁ ଆସୁଛନ୍ତି ଦେଖିବା ପାଇଁ ଏଠିକି, ବହୁତ ଲୋକ ଆସୁଛନ୍ତି। ତ ରୋଡ଼ ହେଇଗଲେ ଆହୁରି ବି ଲୋକ ଆସିବେ। କାଇଣ୍ଡଲି ପ୍ଲିଜ୍ ୟାକୁ ସଫା ରଖନ୍ତୁ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ନ୍ୟୁ ପ୍ଲେସ୍ରେ, ନ୍ୟୁ ବ୍ଲଗ୍ରେ। ଆଉ ସେଥିପାଇଁ ୱେଟ୍ କରନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ମୁଁ ଏମିତି ଆପଣମାନଙ୍କୁ ଭଲ ଭଲ ପ୍ଲେସ୍ ଆଣ୍ଡ ଭଲ ଭଲ ଭିଡ଼ିଓ ଦେଇପାରେ, ଏତିକି ଚାହୁଁଛି। ଆଉ ଟିକେ ଦେଖିଦିଅନ୍ତୁ ପ୍ଲେସ୍ଟା, ବହୁତ ଭଲ ଲାଗିଲା ଆଜି ଏ ପ୍ଲେସ୍ଟାକୁ ଆସିକି, ବହୁତ ଖୁସି ଲାଗିଲା। ମୁଁ ଏବେ ରିଟର୍ଣ୍ଣ କରି ଯାଉଛି ଘରକୁ। ସ୍ମିତା ଆଉ ଝିଅକୁ ଏଠିକି ଆଣିନି, କାହିଁକିନା ମୋତେ ସେଫ୍ ଲାଗିଲାନି ଜାଗାଟା ବୋଲି ଆଣିନି ତାଙ୍କୁ। ତାଙ୍କୁ ବି ଗୋଟେ ଦିନ ନେଇକି ଆସିବି, ମର୍ଣ୍ଣିଂରେ ନେଇ ଆସିବି। ବହୁତ ଘାଟି ପୁରା ଏଇଟା। ଠିକ୍ ଅଛି, ମୁଁ ଏବେ ରିଟର୍ଣ୍ଣ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଏମିତି ବହୁତ ସାରା ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ପ୍ଲେସ୍ ଆପଣଙ୍କୁ ଦେଖେଇବି। Thank you.